ନଗର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଲୁହା ପଥର ଗାଡ଼ିବାଲାଙ୍କର ମନମାନି, ଯାହାଫଳରେ ଦ୍ରୁତ ଗତି ଓ ଅମାନିଆ ଚାଳକଙ୍କ ଯୋଗୁଁ ସପ୍ତାହ ମଧ୍ୟରେ ଆଜିକୁ ଲଗାଇ ତିନିଟି ନିରୀହ ଯୁବକଙ୍କର ଜୀବନ ଗଲାଣି। ସୂଚନାଯୋଗ୍ୟ ଯେ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ବ୍ଲକର ପୁରୁଣା ପାଣି ପଞ୍ଚାୟତର ତାମଳବନ୍ଧ ଗ୍ରାମର ରାଇରଙ୍ଗପୁରଠୁ ଯାହା 5 କିଲୋମିଟର ଦୂରତା, ଗରିବ ଘର ସୁମନ୍ତ ଗିରିର ଏକମାତ୍ର ରୋଜଗାରିଆ ନାବାଳକ ପୁଅ ଓମ୍ ଶ୍ରୀଗିରି, ଯାହାଙ୍କ ବୟସ ମାତ୍ର 15 ବର୍ଷ, ଆଜି ସକାଳେ ଘରେ ଚାଷ କରିଥିବା ପରିବାକୁ ରାଇରଙ୍ଗପୁର ବଜାରରେ ବିକିବାକୁ ଯାଉଥିଲା। ପରିବା ବିକି ସାବିତ୍ରୀ ଅମାବାସ୍ୟା ପୂଜାର୍ଚ୍ଚନା ପାଇଁ ମାର ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ କିଣି ଆଣିବ ବୋଲି ଘରେ କହିଯାଇଥିଲା। ଘରେ ମା ମଧ୍ୟ ଟିକେ ଖୁସି ହୋଇଯାଇଥିଲେ, କହିଥିଲେ ଶୀଘ୍ର ପଳାଇ ଆସିବୁ। ହେଲେ ମା ବାପର ଏକମାତ୍ର ଶ୍ରବଣ କୁମାର ପୁଅ ଓମ୍ ସାଇକେଲରେ ପରିବାକୁ ନେଇ ବିକିବାକୁ ଯାଉଥିବା ବେଳେ ରାଇରଙ୍ଗପୁର ଟାଟା ଜାତୀୟ ରାଜପଥ 220 ନମ୍ବର ପୁରୁଣା ପାଣି ପଞ୍ଚାୟତ ସମ୍ମୁଖରେ ଏକ ଅଜଣା ଟ୍ରକ୍ ଧକ୍କା ଦେଇ ଦ୍ରୁତ ଗତିରେ ଖସି ପଳାଇଥିବା ବେଳେ ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଶତାଧିକ ଲୋକ ରାସ୍ତା ଜାମ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଚାପ ଉତ୍ତେଜନା ଲାଗି ରହିଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି କୋହଭରା କଣ୍ଠରେ କହିଥିଲେ ଯେ ମୁଁ ବିଧାୟକ ହେଲା ପରେ ବିଧାନସଭାରେ ବାରମ୍ବାର ରାଇରଙ୍ଗପୁରରେ ବାଇପାସ୍ ନିର୍ମାଣ ପାଇଁ ଦାବି କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଏହା ସହ ଟ୍ରକକୁ ଜବତ କରିବା ସହ ମୃତକ ପରିବାରକୁ କ୍ଷତିପୂରଣ ଦେବା ସହ ପୋଲିସ ପ୍ରଶାସନ ତରଫରୁ ଲୁହାପଥର ଓ ଭାରୀଯାନ ବେଗ ଉପରୁ ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି।
ମୋ ନାଁ ସୁଜନ ଗିରି, ଘର ତାମଳବନ୍ଧ। ଇଏ ଯେଉଁ ଆଜି ସକାଳୁ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଆମ ଗାଁର ପିଲା। ସେ ସକାଳୁ ପ୍ରତିଦିନ ମାର୍କେଟକୁ ପରିବା ବିକିବା ପାଇଁ ଯାଏ। ଆଜି ମଧ୍ୟ ମୁଁ ଦେଖିଛି, ସକାଳୁ ମୁଁ ଥିଲାବେଳକୁ ମୋ ସାମ୍ନାରେ ପାରିକିରି ଆସିଲା। ତାପରେ ମୁଁ ଫୋନ୍ରେ ଶୁଣିଲି ଯେ ନା ତାର ଆକ୍ସିଡେଣ୍ଟ ହେଇଯାଇଛି। ଆସିଲା ବେଳକୁ ଆସିକି ଦେଖିଛୁ ସ୍ପଟ୍ ଡେଥ୍, ଗାଡ଼ି ନାହିଁ, କିଛି ନାହିଁ। ସେତେବେଳକୁ ତା ପୋଲିସକୁ କଲ୍ କଲାବେଳକୁ ପୋଲିସ ଆସିଲେ ଅଧଘଣ୍ଟା ପରେ। ତାଙ୍କୁ ଆସିକି କହିଲୁ, ସାର୍, ଏମିତି ଗୋଟେ କ'ଣ ହେଇଛି, କ'ଣ ନାହିଁ? ସେ କହିଲେ ଆମ ଇନକ୍ୱାରି ଚାଲିଛି, ଇନକ୍ୱାରି କରୁଛୁ, ଇନକ୍ୱାରି କରୁଛୁ। ସେତେବେଳୁ ସେଇ 5ଟା ବେଳକୁ 9ଟା ବାଜିଲାଣି, ତାଙ୍କର ଇନକ୍ୱାରି ଚାଲିଛି ଏବଂ ତ ଇନକ୍ୱାରି ସରିନି। କେତେବେଳେ ଇନକ୍ୱାରି, କେତେ ପର୍ଯ୍ୟନ୍ତ ଇନକ୍ୱାରି କରିବେ? ସେ ଗାଡ଼ି ଯାଇଥିଲା ଚୋରିଆ ଗାଡ଼ି ନା କ'ଣ ଗାଡ଼ି, ସେ ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି। ଯଦି କାଲି ସେଦିନ 2 ଦିନ ଆଗରୁ ଆମ ସେଠି ତିରିଂ ପାଖରେ ଆକ୍ସିଡେଣ୍ଟ ହେଲା, ଆଜି ଗୋଟେ ହେଲା। କେତେ ଜୀବନ ନେଲେ ଯାଇ ପୋଲିସ ବାଲା ପ୍ରଶାସନ ଚେତା ପୁଷିବ? ଆଚ୍ଛା।
ପୋଣା ପାଣି ତ ଦୁଇ ଦୁଇ ଥର ହେଇଗଲାଣି।
ପୁରୁଣା ପାଣି ଏଇଠି ଏଇ ଜାଗାରେ ହିଁ ଦୁଇ ଦୁଇ ଥର ହେଲାଣି। କେତେ କ'ଣ ହେଲେ ଯେ ଓଭର ସ୍ପିଡ ଗାଡ଼ି, ଓଭରଲୋଡ ସବୁ ହେଉଛି, ହେଲେ ପୋଲିସ ପ୍ରଶାସନ ନିଘା ନାହିଁ କି କୌଣସି ପ୍ରଶାସନ ନିଘା ନାହିଁ। ଯଦି ହଁ ଏଇଠି ଏଇ ଟାଇମ୍ରେ ଯଦି କେହି ଜଣେ ମାସ୍କ ଲଗେଇନି, ହେଲମେଟ୍ ଲଗେଇନି, ତାକୁ ଦୌଡ଼େଇ ଦୌଡ଼େଇ ଧରିଦେବେ। କିନ୍ତୁ ଯେ ଜଣେ ଜୀବନ ନେଇଗଲା ଗାଡ଼ି ବାଲା, ତାକୁ ଧରି ପାରୁନାହାନ୍ତି ଏବେ ପର୍ଯ୍ୟନ୍ତ। କିଏ ଏବେ ପର୍ଯ୍ୟନ୍ତ କେହି ପ୍ରଶାସନ ଆସିନାହାନ୍ତି। ସେତେବେଳେ କହିଛନ୍ତି ଖାଲି ଆମ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି। କେତେ ପର୍ଯ୍ୟନ୍ତ ଚାଲିବ? ସେ ଯେଉଁ ହେଲା ଆକ୍ସିଡେଣ୍ଟ ହେଇକି ପଡ଼ିଛି ଛୁଆ, ସେ ହିଁ ଥିଲା ଘରର ମୁରବୀ କହିଲେ ଚଳେ। ତା ବାପାର ଗିଣା, ତା ମାର ଗିଣା, ତା ଭଉଣୀ, ବଡ଼ ଭଉଣୀ ବାହା ହେବାର ଉପରେ। ସେ ହିଁ ପରିବା ବିକି ଘର ଚଳାଉଥିଲା। ଏବେ ସେ କ'ଣ କରିବ? ପ୍ରଶାସନ ତାର କିଛି ଦୃଷ୍ଟି ଦଉ। ଆମ ଡିମାଣ୍ଡ ହେଲା ସେ ଯେଉଁ ଗାଡ଼ି କୁଟିଛି, ସେ ଗାଡ଼ି ଆସୁ, ସେ ମାଲିକ ଆସୁ, ସେ ଡ୍ରାଇଭର ଆସୁ, ସେ ଗାଡ଼ିରେ କ'ଣ ଥିଲା, କ'ଣ ନଥିଲା ଏବଂ ଏ ଯେଉଁ ଆକ୍ସିଡେଣ୍ଟ ହେଇ ଛୁଆ ପଡ଼ିଛି, ତାର କିଛି କ୍ଷତିପୂରଣ ଦରକାର।
ଆଜି ଯେଉଁ ପୁରୁଣା ପାଣିରେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ମୋ ପୁତୁରା। ଆଉ ଆଜି ଏଠି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି, ବିଗତ 7 ଦିନ ପୂର୍ବରୁ ଡାଳିମାରେ ହେଇଛି, ଆଜି ହେଇଛି। ପ୍ରତ୍ୟେକ ଦିନ ଆଇରନ୍ ଅର୍ ଟ୍ରକ୍ ଗୁଡ଼ା ପୁରା ଚୋରା ଚାଲାଣରେ ଚାଲିଛି। ପୋଲିସ ପ୍ରଶାସନିକର ମାନେ ଭିତରିଆ ସମ୍ପର୍କ ଥାଇକିରି ଏମାନେ ପୁରା ଚଲେଇଛନ୍ତି। ପୋଲିସ ଏଠି ନିରବଦ୍ରଷ୍ଟା ସାଜିଛି। ଆଜି ଯେଉଁ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବା ସେ ମୋ ପୁତୁରାଙ୍କର କମ୍ପନସେସନ୍ ରାଶି ମୁଁ ପ୍ରଶାସନିକ ପାଖରେ ଦାବି କରୁଛି ଯେ 5 ଲକ୍ଷ ଟଙ୍କା ଅତ୍ୟନ୍ତ ତାଙ୍କୁ ସହଯୋଗ କରାଯାଉ। ଧନ୍ୟବାଦ।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।